Welcome to new vlog. ତ ଫାର୍ଷ୍ଟ ସଟ୍ରେ ଆମେ ଦେଖିବା ଯେ ରିୟା ଡିଜେ ଏଠି ଠିଆ ହେଇଛି। ବାଙ୍କ ସାହି ଗଣେଶ ପୂଜାର ଆଜି ହେଉଛି ଭସାଣି, ତ ସେଇଟା ଏଇଠି ଠିଆ ହେଇକିରି ସେ ତାର ରେଡ଼ି ହେଉଛି। ତ ଏଇଟା ମୁଇଁ ଆଇଲା ବେଳକୁ ଆଗ ଏଇଟା ପଇଲା, ତ ସାଙ୍ଗେ ସାଙ୍ଗେ ଆଗ ଏଇଟା ଭିଡ଼ିଓ କରିଦେଲି। ତାପରେ ମୁଇଁ ଆସିଲି ଏଠି ଗଣେଶ ପୂଜା ଆଜି, ମାନେ ଗୋଡ଼ି ସାହି ଗଣେଶ ପୂଜା ଯେଉଁଟା ଅଛି ସେଇଟା ଆଜିର ଅନ୍ନ ପ୍ରସାଦ ଭୋଗ ବଣ୍ଟନ ସେଇଟା କାର୍ଯ୍ୟକ୍ରମ ଆଜି ଅଛି। ତ ସେଇଟା ପାଇଁ ମୁଁ ଏଠିକି ଆଇଛି। ତ ଏଇଟା ଠାକୁର ଦେଖିଦେବ, ଗୋଡ଼ି ସାହିର ଏଇଭଳିଆ ଠାକୁର ଆଉ ଭଲସେ ଦେଖାର। ଏଇଟା ମୁଁ ତାହେଲେ ଫେସବୁକ୍ରେ ପୁରା ଭଲସେ ପୁରା ଛାଡ଼ିଛି ଫଟୋ ଚାରିଆଡ଼ରୁ ପୁରା ଉଠେଇକିରି, ସେଇଟା ଭଲସେ ଆଉ ଥରେ ଦେଖିଦେବ। ତ ଏଇଟା ସବୁ ସାଙ୍ଗମାନେ, ଏଇଟା ଯେତେ ସାଙ୍ଗ ମୋର ତ ଏଇଟା 2 ଜଣ। ମୁଁ ଫାଷ୍ଟରୁ କହିଦେଉଛି, ଏଇଟା ଏଇଠି ମାନେ କହନ୍ତି ରେଡ଼ି ହେଇସା ପୁଣି ସବୁ ହେଉଛି ଯେତେ ଖାଇବା ପତ୍ର। ଆଉ ଗୋଟେ ବେଲୁନ କାମ ବି ଏଇଟା ମୋ ସାଙ୍ଗ ଆଉ ଜଣେ ଚଲାଉଛି। ତ ଆଉ ଗୋଟେ ମୁଇଁ ଫାଷ୍ଟରୁ କଥା କହିଦେଉଛି, ଏଇଠି ଯେଉଁ 2 ଜଣ ସାଙ୍ଗ ଏଥର ବି ମୋ ଭ୍ଲଗ୍ରେ ମୋର ଏଠି 2ଟା ସାଙ୍ଗ ଯାହା ଦେଖିବ ଅଧିକାଂଶ ସେମାନଙ୍କୁ ସ୍କ୍ରିନ୍ ଟାଇମ୍ ରହିବ, ଆଉ 1% ଭାଇ ମୋର, ଆଉ ତ ଯାହା ସେମାନେ ହିଁ ରହିବେ। ତ ଏଠି ମୋ ସାଙ୍ଗ ସେ ତାର ଗୋଟେ ବେଲୁନ କାମ ସେ ଗୋଟେ ସମ୍ଭାଳିଲା, ଆଉ ମୁଁ ବି ଟିକେ କରିଦେଲି ଯାଇକିରି। ତ ଏଇଠି ଦେଖିଦେବ, ଏଇଟା କହନ୍ତି ଲାଇଟ୍ ପ୍ରୋଗ୍ରାମ୍ ହେଲାନେ, ଯାହାକି ମାନେ ଲାଇଟ୍ ଫାଇଟ୍ ସବୁ ଦେଖାଗଲାନେ। ଏଇଟା ସବୁ ଡିଜେ ଷ୍ଟାର୍ଟିଂ ହେଇସାରିଲାନେ, ହେଲେ ଖାଲି ମୁଁ ହିଁ ଯାଇନଥିଲି, ବାକି ସିଆଡ଼େ ବି ଯାଇକିରି ଟିକେ ଭିଡ଼ିଓ କରିବାର ଅଛି ଡିଜେର। ତ ହେଲେ ସିଆଡ଼େ ଯିବା ଆଗରୁ ମୁଁ ଏଇଟା ଟିକେ କଣତି ବାଉଁଶ କାମ ଏଠି ଟିକେ ମୁଁ ଟିକେ ସାଙ୍ଗମାନଙ୍କର ଟିକେ ସାହାଯ୍ୟ କରିଦେଲି। ସେଇଟା ମୋ ସାଙ୍ଗ ଆର ଗୋଟେ ସେ ଧରିଛି ସେ ଗୋଟେ ବାଉଁଶଟା, ଆଉ ଗୋଟେ ସାଇଡ଼୍ ମୁଁ, ଆଉ ଗୋଟେ ହାତରେ ମୋବାଇଲ। ତ ଏଇଭଳିଆ ଗୋଟେ ରାସ୍ତା ଆମେ ଯାଉଛୁ, ମାନେ ରାସ୍ତା ବନ୍ଦ କରିବାକୁ, କାହିଁକିନା ଯେଉଁପଟେ ଯେଉଁ ଲୋକ ଆସିବେ ସେଇପଟେ ଭୋଜି ଦିଆଯିବ, ତ ଆର କଟେ ସେଥିପାଇଁ ଗାଡ଼ି ଆସିବା ପାଇଁ ତ ସେଇଟା ତ ଏଠି ଛେକା ହେଉଛି। ଆର କଟେ ଗୋଟେ ରାସ୍ତା ଅଛି, ତ ସେଇ ରାସ୍ତାଟାରେ ମାନେ ଯିବା ପାଇଁ ଲୋକମାନଙ୍କୁ ଏଇଟା ବାଉଁଶଟା ଦିଆହେଉଛି। ତ ଏଇଟା ମୁଇଁ ବି ଏଇଟା ଦିଆହେଉଛି, ତ ଏଇଟା ଦିଆ ହେଇଗଲା। ତ ୟା ପରେ ଏଇଟା ବାଉଁଶ, ଯେଉଁ ବାଉଁଶ ପରେ ଏଇଟା ବେଲୁନ ଗେଟ୍ ନାହିଁ ମାନେ ବେଲୁନ ଉଳା ହେଲା ଏଇଟା ଭୋଜିର। ଯେତେ ଏଇଟା ମୋ ସାଙ୍ଗଟା ଠିଆ ହେଇଛି, ଏଇଟା ଗୋଟେ ଉଳା ହେଲା ସବୁ ଏଇଭଳିଆ 2ଟା କରିକିରି ଉଳା ହେଲା, ବେଶୀ କରା ଉଳା ହେଇନି। ତ ଏଇ 2ଟା ଉଳା ହେଲା ପରେ ତାପରେ ମୁଁ ଆଉ ମୋ ସାଙ୍ଗ ଆସିଲୁ ଏଠିକି ଡିଜେ ଦେଖି, ରିୟା ଡିଜେ। ତ ରିୟା ଡିଜେ ବଜିବା ଆରମ୍ଭ କରିସାରିଲାଣି, ଆଉ ମୁଇଁ ସତ କହିବି ଭଲ ବଜିଲା, ଖରାପ ବଜଉନଥିଲା, ବଢ଼ିଆ ବଜାଉଥିଲା। ଆଉ ରିୟା ଡିଜେର ବି ଭିଡ଼ିଓ ଫୁଡ଼ା ଯାହା ଏଇଠି ବି ଯେତିକି ମୋର କରିବା କଥା ଡିଜେର, ସେଇଟା ବି ଟିକେ ମୁଇଁ କରି ମାନେ ଟିକେ କ'ଣ ହଁ ଟିକେ ଏଇଟା କଲି। ଆଉ ମାନେ ପ୍ରସନ୍ନ ପୁରା ପିଲା ନାଚିବାର ଆଉ ଏତେ କରିନି। ତାପରେ ମୁଁ ଆସିଲି ଭାରି ଆଡ଼େ ମାନେ କଣତି ଏ ଭୋଜି ଆଡ଼େ। ତ ଏଇଟା ତାପରେ ଆସିଲା କ'ଣ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ୟାକୁ କୁହାଗଲା ଯେ ମାଜିବା ପାଇଁ, ତ ଇଏ ଆଇଲା ମାଜି, ତ ମୁଇଁ ବି ଆସିଲି ଭାରି। ମୋତେ ତ ଭାଇ ମୁଁ ତ ଅଛି ହିଁ ଭିଡ଼ିଓ କରିବା ପାଇଁ, ତ ସେ ମାଜୁ କି ଯାହା ହଉ ମୁଇଁ ତ ସେଠିକି ଯିବି। ତ ସେଠିକି ସେ ଆସିଲା ପରେ ମୁଇଁ ବି ସେଠିକି ସାଙ୍ଗେ ସାଙ୍ଗେ ଯାଇକିରି ଆଇଲି। ତ ଏଇଟା ସେ ତାର ବଢ଼ିଆ ତାର ମାଜୁଥିଲା। ତାପରେ ମାଜିଲା ପରେ ଏଇଟା ବର୍ଷା ବି ଟିକେ ଟିକେ ହେଇଗଲା ଆରମ୍ଭ ୟା ପରେ ହେଲା। ତ ଏଇ ବର୍ଷା ପରେ ବି ଆଉ ନାମ ଫାମ ଆଡ଼େ ଆଉ ନାହିଁ କିଛି, ଛାଡ଼ ବର୍ଷା ହେଲା ଆଉ କିରା ହବ। ତ ବର୍ଷା ହେଲା ବେଳକୁ ଲୋକ ହିଆଡ଼େ ଥିଲେ ଟେଣ୍ଟ ତଳେ, ମୁଇଁ ହେଲେ ଆଇକିରି ଅଛି ଫ୍ୟାନ୍ ଆଗରେ। ଏଇ ଟାଇମ୍ ବି କେହି ନାହିଁ, ତ ଏକେ ଆରାମସେ ପୁରା ଫ୍ୟାନ୍ ଆଗରେ ପୁରା ଶାନ୍ତିରେ ବଇଯିବ, ଆଉ ବଢ଼ିଆ ମଜା ମସ୍ତ ଲାଗୁଥିଲା, ଥଣ୍ଡା ଥଣ୍ଡା ପାଗ ପୁରା ଭଲ ହେଇଥିଲା। ତାପରେ ଏଠି ଭୋଜିର ଯାହାକି ଭୋଜି ହେଇଗଲା ଆରମ୍ଭ। ଆଉ କହିଦେଉଛି ଭୋଜିଟା ବହୁତ ଟିକେ ଜଲ୍ଦି ହେଇଗଲା, ମାନେ ଟାଇମ୍ 7:30 ଆଡ଼କୁ ବୋଧେ ହେଇସାରିବନି। ମୁଁ ଟାଇମ୍ଟା ପଛେ ଦେଖିଲି, ହଁ ଭାଇ 7:30 ଆଡ଼ୁ ହେଇସାରିବନି ଟାଇମ୍, ଭୋଜି ହେଇସାରିଲାନି, ଲୋକ ବି ବହୁତ ଆଡ଼ୁ ଖାଇ ଆଇସାରିଲେନି। ଆଉ ଗୋଟେ ମୋ ସାଙ୍ଗ ପୁରା ସେ ଜଗି ଯେଟା ତାର ବାଢ଼ା କାମ, ବାଢ଼ା କାମ ନାହିଁ ମାନେ ଏଇଟା ଜଗା କାମ ତାର, ଆଉ ବାଢ଼ି ବୁଢ଼ା ତ ପିଲା ନଉଛନ୍ତି, ଆଉ ସେ ଏଇଟା ଜଗି ଯେ। ଆଉ ଗୋଟେ ପିଲା ଭାଇ ବିଜି ପର୍ସନ୍ ତ କଲିରେ ଯାଇଛି। ଆଉ ଗୋଟେ ମୋ ସାଙ୍ଗ ଆଉ ଜଣେ ସାଙ୍ଗ ସେ ଏଇଟା ହେଇକିରି ଟିକେ ଆଇଛି ଭାରି, ତ ସେ ବି ଏଇଟା ଧରିକିରି ଗଲା ସାଙ୍ଗେ ସାଙ୍ଗେ କ'ଣ ଯାହା କ'ଣ ଡାଲିଟା ବୋଧେ ନେଲା, ହଁ ଡାଲିଟା ବୋଧେ ନେଲା, ସେ ନେଇକିରି ଗଲା। ତ ତାପରେ ଏଇଟା ସେ ଆଉ ଥରେ ପୁଣି ଡାଲି ଆଣିଲା। ତ ମୁଁ ବା ସେଇଟା ଏ ଗଛ ପାଖରେ ରହିକିରି ଆରାମସେ ଭିଡ଼ିଓ ମୋର ତ ଭାଇ ଚାଲିଥାଏ, ମୁଇଁ ଖାଇନଥାଏ, ଟାଇମ୍ ତ ହେଇନଥିଲା ବି ହେମିତିରେ। ଆଉ ତ ସେମିତି ତାଙ୍କର ତ ବୁଲି ବୁଲି ମୁଁ ବି ଭିଡ଼ିଓଟା କରୁଥିଲି। ଏଇଠି ମୋ 2ଟା ସାଙ୍ଗ କହିଲି ନା ଏଇ 2 ଜଣ ହିଁ ଆଇବେ, ଇଏକୁ ଇଏ, ଆଉ ଏମାନଙ୍କ ଛଡ଼ା ଆଉ ନାହିଁ କେହି ନାହିଁ। ହଟ୍ ତ ଏଇଠି ଇଏ ବି ଏଥର ବି ପୁଣି ବି ପିଲାଟା ଗଲା, ନାଇଁ ନାଇଁ ରଖିଲା ଏଠି, ସେ ଯିବ ତ ପଛେ। ତ ଏଇଠି ସେ ଇଏ ଭାଇ ଆମର ଅର୍ଡ଼ର ଦେଉଛନ୍ତି, ଇଏ ହରେ ଦେଖୁଛନ୍ତି, ଆଉ ତୁ କାମ କର। ହଁ ତ ସେ ତାର କରୁଛି କାମ। ତାପରେ ମୋ ସାଙ୍ଗ କହିଲା ଖାଇଦେବା ପାଇଁ ଜଲ୍ଦି ଜଲ୍ଦି, ତ ମୁଁ ଖାଇଦେଲି ଭାତ ଡାଲି ଖଟା ଆଉ ପାମ୍ପଡ଼ ହେଇଥିଲା। ପାମ୍ପଡ଼ ମାନେ ଯେଉଁ ଶଙ୍ଖନାଳି ଟାଇପ୍ର ଯେଉଁଟା ହେରା ପାମ୍ପଡ଼ ମାନେ ହେଲେ ବି ଭଲ ହେଇଥିଲା, ଆଉ ଖରାପ ନାହିଁ। ଆଉ ମାନେ ଭୋଜି ବି ପୁରା ଭଲ ହେଇଥିଲା, ପଛେ କମ୍ ଆଇଟମ୍ ପଛେ ଭଲ ହେଇଥିଲା। ମୁଁ ମାନେ ସାଙ୍ଗ ହେଲା ବୋଲି ତମେ ଯଦି କହିବ ତ ନାହିଁ ଭାଇ, ଯିଏ ମାନେ ଖାଇଛି ତାକୁ ପଚାରିଦେବ, ଭଲ ହେଇଥିଲା। ହଉ ତ ଏଇଟା ଲାଷ୍ଟ ଟାଇମ୍ ସେ ବି ଖାଇ ଖୁଆ ସବୁ ଖାଇଲେ ଲାଷ୍ଟରେ। ହଉ ତ ଦେଖା ଗୋଟେ ଭିଡ଼ିଓରେ।